ରେ ଚଡକ। କରୋନା ପଞ୍ଝାରେ କୁକୁଡା ଚାଷୀ। କିଲୋ ପ୍ରତି 8ରୁ 10 ଟଙ୍କା ହେଲେ ମଧ୍ୟ ଗ୍ରାହକ ନେବାକୁ ନାରାଜ। ଦୁଇ ପଇସା ଲାଭ ପାଇବା ଆଶାରେ ଚାଷୀ ସହୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର କ୍ଷତି। ଏନେଇ ଚାଷୀ ଫାର୍ମ ବନ୍ଦ କରିବାକୁ ନେଲେଣି ନିଷ୍ପତ୍ତି। ଚିକେନକୁ ଭଲ ଭାବରେ ରାନ୍ଧି ଖାଇଲେ କରୋନା ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଉଛନ୍ତି।
କରୋନା ଭୟରେ ବଜାରରେ ଶାଗମୁଗ ଦରରେ ବିକ୍ରି ହେଉଛି ଚିକେନ୍। ଏମିତିକି ଦୋକାନୀ ଶସ୍ତାରେ ମାଂସ ଦେଲେ ବି ଲୋକେ ନେଉନାହାନ୍ତି। ଯାହା ପାଇଁ କୁକୁଡ଼ା ଚାଷୀଙ୍କୁ ଏବେ ଲାଗିଛି ବଡ଼ ଝଟକା। ଚାଷ ଭିତରେ ଲାଭଦାୟକ ଚାଷ ହେଉଛି କୁକୁଡ଼ା ଚାଷ। ଆଉ ଲୋକେ ଏହି ଚାଷ କରି ବେଶ୍ ଦୁଇ ପଇସା ଲାଭ କରିଥାନ୍ତି। ହେଲେ ଏବେ କରୋନା ଭୟରେ ଲୋକେ ଚିକେନ୍ କିଣୁନଥିବାରୁ ଦୋକାନରୁ ସେମିତି କୁକୁଡ଼ା ବିକ୍ରି ହେଉନାହିଁ। ସେଥିପାଇଁ ଦୋକାନୀ ଚାଷୀଙ୍କଠାରୁ 8ରୁ 10 ଟଙ୍କାରେ କୁକୁଡ଼ା ଆଣି କିଲୋ ପ୍ରତି ବିକ୍ରି କରୁଛି। ଆଉ ଶସ୍ତା ପରେ ବି ଗ୍ରାହକ କୁକୁଡ଼ା କିଣୁନଥିବାରୁ ଫାର୍ମରେ ଗଦା ଗଦା ବ୍ରଏଲର ପଡ଼ି ରହିଛି। ଏଭଳି ପରିସ୍ଥିତିରେ ଚାଷୀମାନେ ଖର୍ଚ୍ଚ କରିଥିବା ଟଙ୍କା ଉଠେଇବା ତ ଦୂରର କଥା, ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହୁଛନ୍ତି। ଯାହା ପାଇଁ ଆଗାମୀ ଦିନରେ ଚାଷୀ ଫାର୍ମ ବନ୍ଦ କରିବାକୁ ନିଷ୍ପତ୍ତି ନେଲେଣି। ସଚେତନର ଅଭାବ କି ମନ ଭିତରେ ଭୟ, ଯାହା ହେଉନା କାହିଁକି, ଏଭଳି ପରିସ୍ଥିତିରେ ଲୋକେ ଆମିଷଠାରୁ ଦୂରରେ ରହୁଛନ୍ତି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ବିଭାଗ କହିବା ଅନୁଯାୟୀ ଚିକେନକୁ ଭଲ ଭାବରେ ରାନ୍ଧି ଖାଇବାକୁ ପରାମର୍ଶ ଦେବା ସହ ଚିକେନ ଖାଇଲେ କରୋନା ହେବ ନାହିଁ ବୋଲି କହିଛନ୍ତି। Bureau report, News 11 Odisha.